ତେବେ ବାତ୍ୟା ଦାନାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ପ୍ରସ୍ତୁତି ବୈଠକ ଶେଷ ହୋଇଛି। ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମସ୍ତ ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଚୁଡ଼ା, ଗୁଡ଼ ଆଦି ମହଜୁଦ ରହିଛି। ସେଣ୍ଟ୍ରାଲ ୟୁନିଟ୍ ଗଠନ କରାଯାଇ ସବୁ କାମକୁ ମନିଟର କରାଯାଉଛି ଏବଂ ଅଭିଯୋଗ ଜଣାଇବାକୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଲଞ୍ଚ କରାଯାଇଛି। ବାତ୍ୟା ସମୟରେ ଯେଉଁମାନେ କଳାବଜାରୀ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ସରକାର ପୁରା ପ୍ରସ୍ତୁତ ଅଛି। ଦିନବେଳା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଡକେଇଥିଲେ, ସେଠି ପୁରା ବ୍ୟାପକ ଆଲୋଚନା ହେଇଛି ଏବଂ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଯୋଗାଣ ଦାୟିତ୍ୱ, ଆମର ସ୍ପେଶାଲ ଆମ ବିଭାଗର ମଧ୍ୟ ମିଟିଂ ମୁଁ ଡକେଇଥିଲି, ଜଷ୍ଟ ସାରିକି ଆସୁଛି। ଆମେ ଗୋଟେ ସେଣ୍ଟ୍ରାଲ ରୁମ୍ କରିଛୁ, ଯେଉଁଠୁ ଆମେ ସାରା ରାଜ୍ୟରେ କ'ଣ ଅସୁବିଧା ସୁବିଧା ସେ ବାବଦରେ ଖବର ନେବା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆମେ ଆଜି ଡିକ୍ଲାର କରୁଛୁ ଆମ ଡିପାର୍ଟମେଣ୍ଟ ତରଫରୁ। ଏବଂ ସବୁ ଜିଲ୍ଲାରେ ଖାଇବା ସାମଗ୍ରୀ ଯଥା ଚାଉଳ, ମାନେ ଚୁଡ଼ା, ବିସ୍କିଟ୍, ଗୁଡ଼ ସବୁ ଜିନିଷ ମହଜୁଦ ଅଛି। ମୁଁ ତାକୁ ଆଜି ଅବିକା ଦେଖିକି ଆସିଲି, ଖବର ନେଇକି ଆସିଲି ଏବଂ ପୁରା ଡିପାର୍ଟମେଣ୍ଟକୁ ସତର୍କ ରହିବାକୁ କୁହାହେଇଛି। 24 ଆୱାର୍ସ ଆମର ଅଧିକାରୀମାନେ ପ୍ରେଜେଣ୍ଟ ରହିବେ ସେଇ କଣ୍ଟ୍ରୋଲ ରୁମ୍ରେ ଏବଂ ସବୁକୁ କଣ୍ଟ୍ରୋଲ କରିବେ। ଯେଉଁଠି ଖାଦ୍ୟ ପଦାର୍ଥର ଅଭାବ ହେବ, ତୁରନ୍ତ ସେଠି କେମିତି ପହଞ୍ଚିବ ଖାଦ୍ୟ ପଦାର୍ଥ, ତାର ବ୍ୟବସ୍ଥା ହେବ। ପ୍ରତ୍ୟେକ ଜିଲ୍ଲାରେ ସେସବୁମାନଙ୍କୁ କୁହାଯାଇଛି ପର୍ଯ୍ୟାପ୍ତ ପରିମାଣର ଚାଉଳ, ଚୁଡ଼ା, ଗୁଡ଼ଠୁ ନେଇକରି, ବିସ୍କିଟ୍ଠୁ ନେଇକରି, ମହମବତୀ, ଡିଆସିଲି, କିରୋସିନ, ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ାକ ଆମେ ମଜୁଦ ରଖିଛୁ। ଯାହା ବି ଦରକାର ପଡ଼ିବ ତାର ବ୍ୟବସ୍ଥା ଆମେ କରିବା ପାଇଁ ରେଡ଼ି ଅଛୁ।
ସାର୍, କଳାବଜାରୀ ମଧ୍ୟ ହୋଇଥିଲା, ତାକୁ ନେଇକି ମଧ୍ୟ ରୋକାଯାଉଛି ଏବଂ ସଫିସିଏଣ୍ଟ ସାମଗ୍ରୀ ରହିଛି କି ରାଜ୍ୟରେ?
ମଝିରେ ମଝିରେ ଶୁଣାଗଲା ଯେ ଆଳୁ କେଜି 60-70 ହେଇଯାଇଛି, ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ରେଟ୍ ବଢ଼ିଛି। ତୁରନ୍ତ ଆମେ ପଦକ୍ଷେପ ନେଇଛୁ ଏବଂ ଆଉ ଆକ୍ସନ୍ ନେଲା ପରେ ବର୍ତ୍ତମାନ ଆଳୁର ରେଟ୍ ସାଧାରଣ ହେଇଛି, 35 ହେଇଛି କେଜି ଏବଂ ପିଆଜ ରେଟ୍ ବି କମିଛି। ସବୁ ଜିନିଷ ନିୟନ୍ତ୍ରଣ ଭିତରକୁ ଆସିଛି। ମୁଁ ଆଉ ଥରେ ବି ମାନେ ନିବେଦନ କରୁଛି ବେପାରୀମାନଙ୍କୁ, ଏଇ ଯେଉଁ ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ସହିତ ଠିଆ ହୁଅନ୍ତୁ। କେବେ ହେଲେ ପରିସ୍ଥିତିର ଗଲତ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଏଭଳି କିଏ କରେ, ତାହେଲେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ସରକାର ନେବେ।